କ୍ଷୀର ନା ଚୂନ ପାଣି ସମନେକା? ଲୋକଙ୍କୁ କ୍ଷୀର ନାଁରେ ଚୂନ ପାଣି ଦେଇକି ଲୋକଙ୍କ ଠାରୁ ପଇସା ନେଇକି ଠକି ଦେବାର ଏକା? ହଁ, ଛାଡ଼ିଦେବିନି। ହେଲ୍ଥ ଡିପାର୍ଟମେଣ୍ଟକୁ ଫୋନ କରି ସମନେକା ତ ବେପାରଟାକୁ ବନ୍ଦ କରିଦେବି।
ମ୍ୟାଡ଼ାମ, ମୋ କଥା ଟିକେ ଶୁଣନ୍ତୁ।
କିଛି ଶୁଣିବାର ନାହିଁ। କିଅଟା କହିବିରେ ତୁ? ହଁ, ମାର୍କେଟରେ ପୁରା ବଢିଆ କ୍ଷୀର ମିଳିବାର, ତୁ ଏଠି ଆମକୁ ପାଣି କ୍ଷୀର ଦଉଛୁ? ହଁ।
ମୁଁ ବୁଝୁଛି ମ୍ୟାଡ଼ାମ, ବଜାରରେ ଭଲ କ୍ଷୀର ମିଳୁଥିବ, ହେଲେ ଏମିତିକା ମିଠା କ୍ଷୀର କେବେ ମିଳୁନଥିବ।
ହଁ, ମିଠା କ୍ଷୀର? ହଁ, ପାଣି କ୍ଷୀର ଦଉଛୁ ସମନେକା, କହୁଛୁ ମିଠା କ୍ଷୀର। ଯା ଏକା ସମନେ, ମତେ ନବାର ନାହିଁ। ମୁଁ ତୋ ନାଁରେ ସମନେକା କେସ୍ କରିବି।
ମ୍ୟାଡ଼ାମ, ଆପଣଙ୍କ କହିବା ଅନୁସାରେ ମୁଁ ଦେଶୀ ହଲଷ୍ଟନ ଛୁଆଟା ବାହାରୁ ମଗେଇଛି। ଦିନକୁ ମୋର 100 ଲିଟର ବିକ୍ରି ହେଉଛି, କାହାର କିଛି କମ୍ପ୍ଲେନ୍ ନାହିଁ। ଆପଣଙ୍କର କାହିଁକି କମ୍ପ୍ଲେନ୍ ଆସିଲା?
ସମନେକା, ତୋତେ କ୍ଷୀର ବାଲା କିଏ କଲେ ରେ?
କ'ଣଟା ଅସୁବିଧା ହେଇଗଲା ସେଇଠି?
ତୁ ଚଡା କ୍ଷୀର ଦଉଛି? ହଁ, ମତେ ଗପ ଶୁଣାଉଛୁ। ମତେ କ୍ଷୀର ନବାର ନାହିଁ ସମନେକା, ଯା ଏଠୁ। ମୁଁ ବଜାରରୁ କ୍ଷୀର ନେଇ ଆସିବି।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ରାଗନ୍ତୁନି। ଆପଣଙ୍କର ମୋଟା କ୍ଷୀର ଦରକାର ତ? କାଲିଠାରୁ ମୋଟା କ୍ଷୀର ଆଣିଦେବି। କୁହନ୍ତୁ ମ୍ୟାଡ଼ାମ, ଆପଣଙ୍କର କେଉଁ ମୋଟା ଦରକାର? ତରଳ ମୋଟା, ଗ୍ୟାସୀୟ ମୋଟା ନା ବହଳ ମୋଟା?
କି ଅଭଦ୍ର ଲୋକଟେ ସମନେକା! ତୁ ତ କହିଲି ନା ମତେ କ୍ଷୀର ନେବାର ନାହିଁ, ଯା ସମନେକା।
ଆପଣ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମେଣ୍ଢା କ୍ଷୀର ଅଛି, ଛେଳି କ୍ଷୀର ଅଛି, ବୋଦା କ୍ଷୀର ଅଛି, ପଡ଼ିଆବାଲା କ୍ଷୀର ବି ଅଛି। ଆପଣ ଯେମିତି ଚାହିଁବେ ସେମିତି ଆଣିଦେବି।
ମୋର କ୍ଷୀର ପିର କିଛି ବି ଦରକାର ନାହିଁ ସମନେକା, ଯା ଏଠୁ। ସକାଳୁ ସକାଳୁ ମୁଣ୍ଡଟା ଗରମ। ସମନିକା, ଏଇଟା କଣ?
ଏମିତି ମୁହଁରେ ହାତ ଦେଇ କ'ଣ ଠିଆ ହେଇଛୁ? ଆଗରୁ ମତେ ଦେଖିନୁ କି? ହେଲେ ସାରୁ ମତେ ଅନେଇଛୁ କ'ଣ? ଆଚ୍ଛା ଠିକ ଅଛି, ଯଦି ଅନେଇବୁ ଆଗ ଯା, ତାଙ୍କେ ଲେମ୍ବୁ ସରବତ ଟିକେ ନେଇକି ଆସିବୁ, ମୁଁ ପିଇବି, ତୁ ବସିକି ଦେଖିବୁ।
ଆୟୋ, ଏଇଟା ସମନିକା କିଅଣେ?
ଆଲୋ, ଏଇଟା କାହା ମୁଣ୍ଡ? ଆଲୋ, ତୁ କ'ଣ ପଚାରୁଛୁ? ଏଇଟା ମୋର ପେଟ ପରା।
ସମନିକା, କାହିଁକି ଏତେ ବଡ଼ ପେଟ ହେଲା କେମିତି? କେମିତି କିଅଁଟା କହିଲେ ଯେ ସମନିକା ଗର୍ଭିଣୀ ମାଇ ପିଲା ଭଳିଆ ଦେଖାଯିବ ରେଖା?
ହେଲେ ସାରୁ, ଏତେ ଭାବୁଛୁ କ'ଣ ପାଇଁ? ଏ ଗୋଲୁ, ଟିକେ ଲେମ୍ବୁ ସରବତ କରିକି ଆଣିବୁ, ପିଇଦେଲେ କାଳେ ହାଲକା ଲାଗିବ କି। ଗୋଲୁ, ଗୋଲୁ। ଓ, ନିଶ୍ୱାସ ମାରିଲା ବେଳକୁ ଧମସି ଧମସି ଲାଗୁଛି, ତଳି ପେଟ ଟିକେ ଦରଜ ଦରଜ ଲାଗୁଛି, ଖାଲି କୂଳରେ କୂଳରେ କୁଆଁର କୁଆଁର ଏମିତି ହେଉଛି ଭିତର ପଟଟା। ପ୍ରଭୁ ସାଇନାଥ ପ୍ରଭୁ, ତାଙ୍କେ କେମିତି କ'ଣ ଭଲରେ ଭଲରେ ସବୁ ସମାଧାନ କରିଦେ। ଯାଉନ ଲୋ।
କେଉଁଟା ଭଲରେ ଭଲରେ ହେଇଯିବ ଏ?
ଆଲୋ, ସେ କଥା ମୁଁ କ'ଣ କହିପାରିବି ତତେ?
ନା ନା, ସେ କଥା ସମନିକା କହିବାକୁ ପଡ଼ିବ। କେମିତି ହେଇଗଲା ଏ?
ଏ ଭଗବାନ, କେତେ ବିଜାର ବିଜାର କରୁଛୁ। ହେଲେ ସାର, ତତେ ଯୋଉଟା କହୁଛି ସେଇଟା କରିବୁ ଯଦି କର, ନହେଲେ ମୁଁ କୁନ୍ଥେଇ କୁନ୍ଥେଇ ଯାଇ କରିବି।
ଆରେ ଶୁଣ ତ, ପେଟ ଭିତରେ ଏପଟ ସେପଟ କିଛି ହଉଛି କି?
କିଛି ସେମିତି ହଉନି, ମଝିରେ ମଝିରେ ଖାଲି ଗୋଇଠା ମାରି ଦଉଛି, ଆଉ ପେଟ ଭିତରେ ଖାଲି ଗୁଳୁରୁ ଗୁଳୁରୁ ହେଇକି ଏମିତି ଗୋଲେଇ ଗୋଲେଇ ବୁଲୁଛି।
ବେଶୀ କାଟୁଛି?
ଚିପନି ଚିପନି ଚିପନି, ଏ ବି ଚିପିଲା ବେଳକୁ କ'ଣ ଗୋଟେ ତଳ ପଟକୁ ଦାବି ହେଇଯାଉଛି। ଏ ଜାଲ ଟିକେ ଆଣିବୁ। ଆୟୋ ମାୟୋ, ଏଠି କରୁଛି ଦନ୍ତା ଲଗେଇଛି, ତା କହିଲେ ଟିକେ ଲେମ୍ବୁ ପାଣି ଆଣିବୁ ଯା, ତାଙ୍କେ ପିଇବ, ତଣ୍ଟି ଶୁଖି ଯାଉଛି। ଏଠି ଆୟୋ ମାୟୋ ଖାଇଓ ଚଲେଇଛି ଗାଡି। ହେଲୋ, ଟିକେ ଆମ୍ବିଳା ଆମ୍ବିଳା ଖଟା ଖଟା କରିକି ଆଣ। ଏ ବୋଲ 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 ବୋଲ, ଏ ବୋଲ। କଣ ପାଇଁ ଠିଆ ହେଇଥିଲୁ? ଆ, କଣ ପାଇଁ ଠିଆ ହେଇଛୁ?
ଆଣୁଛି ସମନିକା।
ଯାଉନୁ ଆଣିବୁ।
ତୁ ତୋ ମୁଁ ନେଇକି
ଜଲ୍ଦି ଯା। ହେ ଭଗବାନ ପ୍ରଭୁ।
ଆମ ସାଙ୍ଗରେ ଏ ବିଷୟରେ କଥା ହେବାକୁ ପଡ଼ିବ।
ହେଲୋ ସାର୍, ଏ ଆଶା ଦିଦିକି ଟିକେ ଫୋନ କଲୁ।
ବାହୁ, ତୋ ମୁଣ୍ଡରେ କି ରୁପି! ପୁଅ ପିଲାଟା, ତୋ ମୁଣ୍ଡରେ ଏତେ ରୁପି ଆଉ ମଳି କଣ ଯେ?
ତୁ କାହିଁ ମତେ ଏତେ ଇନସଲ୍ଟ କରୁଛୁ ମ? ଏ ଖାଲି କ'ଣ ରୁପି ହେଇଛି ମାମା? ଏ ନିଖ ଗଜି ସବୁ ହେଇଯାଇଛି, ଉଙ୍କୁଣି ବି ହେଇଛି, ଏ ସାରା ଚାକରରୁ ସବୁ ହେଇଛି।
ତୁ ଜମାରୁ ବ୍ୟସ୍ତ ନା ବାବା, ୟାର ପ୍ରତିକାର ମୋ ପାଖେ ଅଛି। ଲେମ୍ବୁ ରସକୁ କଞ୍ଚା ଅଣ୍ଡା ମିଶେଇକି ଲଗେଇଦେଲେ ସେ ଉଙ୍କୁଣି କଣ, ଉଙ୍କୁଣିର ବୋପା ବି ଛାଡ଼ିକି ପଳେଇବ।
କ'ଣ କଞ୍ଚା ଅଣ୍ଡା ମୁଣ୍ଡରେ ମାରିବି?
ହଁ।
ଛେ, ସେଗୁଡ଼ାକ ମୁଣ୍ଡରେ ମାରିବ? ଯୋଉ ଗନ୍ଧ, ସେଗୁଡ଼ାକ ମଣିଷ ମୁଣ୍ଡରେ ମାରନ୍ତି? ମୁଁ ମାରିବିନି।
ଆରେ ତୁ ବୁଝୁନୁ, ୟାଠୁ ଭଲ ମେଡିସିନ ମୁଣ୍ଡ ସଫା କରିବା ପାଇଁ ଆଉ କିଛି ନାହିଁ।
ନାଇଁ, ମୋର ବି ଦରକାର ନାହିଁ। ମୁଁ ଓଡ଼ା ମାରିପାରିବିନି, ମୋ ମୁଣ୍ଡ ଗନ୍ଧ ହବ।
ହଉ, ହେଲା ହେଲା, ଛାଡ଼। ଖାଲି ଲେମ୍ବୁ ରସ ଲଗେଇଦେବା, ମୁଣ୍ଡ ସଫା ହେଇଯିବ।
ହଁ ମାମା, ଏଇ ମଝିରେ ଟିକେ ମାରିବ, ଏଇ ଶିରାରେ।
ତୁ ଦେଖା ଆଗ। ଏଥର ଦେଖିବୁ, ତୋ ମୁଣ୍ଡ ପୁରା ସଫା ହେଇଯିବ, ଆଉ ଜମାରୁ ମଇଳା ରହିବନି।
ଏ ମାମା ଲୋ, ମୁଁ ପାଟିରେ ପୁରା ହଟ୍ ଲାଗିବି ନା?
ମାନେ ମୋ ପୁଅ 100 ଜଣଙ୍କ ଭିତରେ ଜଣେ ଭଳିଆ ଦେଖାଯିବ ନା ଆଉ।
ହେଲେ ଏ ମାମା ଲୋ, ଖାଲି ହେୟାର ଷ୍ଟାଇଲ୍ ନୁହେଁ, ହେୟାର ଷ୍ଟାଇଲ୍ ସାଙ୍ଗରେ ଡ୍ରେସ୍ ବି ମାନେ ମୋର ଗୋଟେ ଇଲେ ହେବା ଦରକାର, ମାନେ ପରଫେକ୍ଟ ହେବା ଦରକାର।
ଶୁଣ, ତୋ ମାମା ଅଛି ମାନେ ତୋର କିଛି ଚିନ୍ତା କରିବା ଦରକାର ନାହିଁ।
ମାମା ଭଳିଆ କେ ହବ ମୋ ଚୁନ ମାମା, ମୋ ଗୋଲ ମା।
ହେଠି ତୋ ବାବା ଆସିଲେଣି। ଆମେ ତମକୁ ତ ଖୋଜୁଥିଲୁ ଆଉ।
ଆଲୋ ବାବା, ମୋ ବାବା ଭଳିଆ କେ ହବ ମୋ ଚୁନ।
ବୁଢା, ଆରେ ହେଇ, ତୋ ମୁଣ୍ଡ କଣ ଗନ୍ଧୁଛି ଲେମ୍ବୁ ଲେମ୍ବୁ?
ଦେଖିଲେ ମାମା, ଲେମ୍ବୁ ପାଇଁ କେମିତି ବ୍ୟବହାର? ଯଦି ଅଣ୍ଡା ମାରିଥାନ୍ତି, ତଣ୍ଟିଆ ମାରି ମତେ ଘରୁ ବାହାର କରିଦେଇଥାନ୍ତେ।
ହେଠି ବାହୁ ଆଉ ମୁଁ ପାଟିରେ ପିନ୍ଧିବା ପାଇଁ ଡ୍ରେସ୍ ଚଏସ୍ କରିସାରିଛୁ।
ଆଉ ମୋର?
ବାବା, ତମର କଣ ହବ ଯେ?
ପକେଟରୁ ମାଲ ଖର୍ଚ୍ଚ ହବ ମୋର, ଫାଇଦା ଉଠେଇବ ତ ମା ପୁଅ, ଭଲ ଆଉ।
ଏ ବାବା, ତମେ ଟେନସନ୍ ନିଅନି। ଏ ବାଳିଆ ନ୍ୟୁଜ୍ ବାଲା ଆଉ ମିଡ଼ିଆ ବାଲାଙ୍କୁ ଡାକି ପୁରା ଆମ ଫ୍ୟାମିଲି ଫଟୋ ଉଠେଇବ, ଆଉ ନ୍ୟୁଜ୍ ପେପର ଫ୍ରଣ୍ଟ ପେଜ୍ରେ କେବଳ ବାଳିଆ ଫ୍ୟାମିଲିର ଫଟୋ ବାହାରିବ। ତମେ ଦେଖିବ ବାବା, ସାରା ଓଡ଼ିଶା ପୁରା ବାଳିଆ ଫ୍ୟାମିଲିକୁ ଜାଣିବ।
ତା ଭିତରେ ମୁଁ ଭିକାରୀ ଭଳିଆ ଦେଖାଯାଉଛି।
ହେଇଠି ଜାଣିଛ, ଏଇ ପାର୍ଟି ପାଇଁ ନା ମୋ ସାଙ୍ଗମାନେ ମୋ ଉପରେ ଈର୍ଷା କରୁଛନ୍ତି।
ଈର୍ଷା କରନ୍ତୁ, କିନ୍ତୁ ଆମ ଫଟୋ ତ ନ୍ୟୁଜ୍ ପେପରର ଫ୍ରଣ୍ଟ ପେଜ୍ରେ ବାହାରିବ ନା।
ଏ ଭଗବାନ, ଇଏ ମା ପୁଅ ଦି ଜଣ ପୁରା ପାଗଳ ହେଇଯାଇଛନ୍ତି। ଆରେ ମୋର ତ ଟିକେ ବି ଇଚ୍ଛା ନଥିଲା ପାର୍ଟି ଦେବା ପାଇଁ, ହେଲେ ମା ପୁଅ ଦି ଜଣ ମିଶି ଗୋଟେ ତାମସା ଚଲେଇଛନ୍ତି ଏଠି। ଫୋନ କରିଛି ରେ?
ଏଇ ଦେଖୁନା, ଦେଖ ଦେଖ ତ। ଏ ମାମା, ମୁଁ ଟିକେ ବାହାରୁ ଆସୁଛି, ଦେଖୁନ।
ଦେଖା, ଭଲିକି ଦେଖା।
ହଁ।
ଅମ୍ମା, ସମାନିକା ମୁଁ କିଅଣଟା କରିବି ଲୋ? ମତେ କିଛି ବି ବୁଦ୍ଧି ବାଟ ଦିଶୁନି। ମଣ୍ଡଟା ନା କିଛି ବି ଠିକରେ ଖାଇବାର ନାହିଁ କି ପିଇବାର ନାହିଁ, ଯାହା ବି ଖାଇବାର ସମାନିକା ତୁ ତୁ କରି ଫୋପାଡ଼ି ଦବାର। କିଛି ତ କହ ଅମ୍ମା। ମୋ ଟୋକାଟା ତ ପୁରା ବାହାରକୁ ଯାଇଛି, ମୋ ମାଇ ପିଲାଟା ସମାନିକା କିଅଣଟା କରିବି ଏକୁଟିଆ କହିଲୁ? ଅମ୍ମା, ତୁ ବି ଦେଖିଲେ ନା ତୋ ଆଖିରେ ଲୁହ ସମାନିକା ରହିବନି ଲୋ। ପେଟଟା ଯେମିତି ପୁରା ଧାନ ଉଷା ଆଣ୍ଟି ଭଳିଆ ଫୁଲିକି ଅଛି ସମାନିକା। କିଅଣଟା କହିଲୁ? ମୋ ହାତ ରନ୍ଧା ରୋଷେଇ ତାଙ୍କେ ଭଲ ଲାଗିବାର ନାହିଁ, ସେଥିପାଇଁ ସେ ବାହାରେ ଖାଇବାର। ହଁ ମା, ସେମିତି ବି ହେଇଥାଇପାରେ ଲୋ। ହଁ, କିଅଣଟା କହିଲୁ ଅମ୍ମା? ଆମେ ସମସ୍ତେ ଏକା ଶୋଇଗଲା ପରେ ଏବେ ବାହାରେ ଯାଇକି ଖାଇବାର? ଆୟୋ, ମୁଁ ତ କିଛି ବି ବୁଝିପାରୁନି କି ଜାଣିପାରୁନି ଅମ୍ମା। ମତେ ଲାଗୁଛି ବାହାର ଖାଦ୍ୟ ଖାଇକି ସେମାନଙ୍କ ପେଟଟା ପୁରା ଏସିଡିଟି ହେଇଯିବାର। ହଁ ଲୋ ଅମ୍ମା, ପେଟଟା ନା ଏମିତି ଦେଖାଯାଉଛି ଯେମିତି ସେମାନଙ୍କ ଡେଲିଭରି ହବାର ଅଛି କି। ଅମ୍ମା, ତୁ ନିଜେ କହୁନୁ ସେମାନଙ୍କ ମୁଁ କେମିତି ବ୍ୟସ୍ତ ହେବିନି? ମୋର ଅଣ୍ଡର ପିଲାଟା, ତାର ଯଦି କିଛି ହେଇଯିବ ସେମାନଙ୍କ ମୁଁ କିଅଣଟା କରିବି? ଦେଖ ବେଟା, ଏସିଡିଟିଟା ହେଇଯାଇଥିବ, ତୁ ମେଡିସିନଟା ଦେଇଦେ ତ ଭଲ ହେଇଯିବ। ଠିକ ଅଛି ଅମ୍ମା, ରଖୁଛି। ଆଁ ଅମ୍ମା କହିବାର କି ଏସିଡିଟି ଟାବଲେଟଟା ଦେଲେ ସେମାନଙ୍କ ଠିକ ହେଇଯିବାର। ଦେଖିବା ସେମାନଙ୍କ କିଅଣଟା ହେଉଛି। ଅಯ್ୟୋ, ଟିକେ ଉଠ ତ, ଲେମ୍ବୁ ପାଣିଟା ପିଇ ଦିଅ ତ।
ବାଜି ବାଜି ବାଜି, ତାରେ ଘୁଞ୍ଚିକି ବସିଲ।
ଘୁଞ୍ଚିକି ବସିଛି ସମାନିକା, ଉଠ ଉଠ ତ।
ଭଗବାନ, ଏ ଦେ, ସିଧା ବସିପାରିନି।
ଏଇଠି।
କଣ ହେଲା?
ତୋତେ କେଉଁଟା କହିଥିଲି ଆଣିବୁ ଲୋ?
ଲେମ୍ବୁ ପାଣି ତ ଆଣିଛି ସୋମନିକା।
ଏଇଟା ଚିନି ପାଣି ନେଇକି ଆସୁଛୁ, ଲେମ୍ବୁ ପାଣି କହୁଛ?
ବାପା, ଚିନିଟା ଅଧିକ ହେଇଗଲା କି?
ଅଧିକ ହେଇଗଲା କି? ତୋତେ କହିଲି ଟିକେ ଖଟାଳିଆ ଖଟାଳିଆ ଆମ୍ବିଳିଆ ଆମ୍ବିଳିଆ କରିକି ଆଣୁ ବୋଲି। ମତେ ଖଟା ଖାଇବାକୁ ଭାରି ଇଚ୍ଛା ହଉଛି, ତାରେ ତୁ ଏଇଟାକୁ ଧରିକି ଆଇଛୁ ମିଠା ମିଠା କରିକି।
ହଉ ହେଲା, ମୁଁ ନେଇ ଆସିବି। ସୋମନିକା, ଗୋଟେ କଥା ଶୁଣ ତ, ଗୋଟେ କଥା କହିବି ନା?
କହୁନୁ।
ଆଜି ସନ୍ଧ୍ୟାରେ ନା ଗୋଚେତ ବାବୁଙ୍କ ପାର୍ଟିରେ ଯିବାର ଅଛି ନା, ତ ମୁଁ କ'ଣଟା କହୁଥିଲି କି ଗୋଟେ ଗିଫ୍ଟ ତ ନେଇକି ଯିବାକୁ ପଡ଼ିବ ନା?
ଏ କଣ ଲୋ ଗିଫ୍ଟ? ଗିଫ୍ଟ କ'ଣ ପାଇଁ ଲୋ? ତାଙ୍କେ 25 ବର୍ଷ ଦୋକାନ କଲା, ଲାଭ କଲା, କ୍ଷତି କଲା, ତାଙ୍କେ ଲାଭରେ ଅଛି ବୋଲି ଖୁସି କରୁଛି, ଏ ପାର୍ଟି କରୁଛି, ତାଙ୍କେ ପୁଣି ଗିଫ୍ଟ କ'ଣ ପାଇଁ ଦବ ଲୋ?
ଓ, କି କଥା କହୁଛ ସୋମନିକା, କୁହ ତ? ପାର୍ଟି କି ଆମେ ଗେଷ୍ଟ ହେଇକି ଯିବା, ସେଠି ଏମିତି କାଲି ହାତରେ ଯିବା କି? ଗିଫ୍ଟ ତ ନେଇକି ଯିବାକୁ ପଡ଼ିବ ନା।
ଆଚ୍ଛା ସାରୁ, ମତେ ଗୋଟେ କଥା କହିଲୁ, ତାଙ୍କେ ଗୋଚେତକୁ ଗିଫ୍ଟ ଦେଲେ ଆମର ଲାଭଟା କ'ଣ ହବ? ବରଂ ଆମର ଲସ୍ ହବ।
ସୋମନିକା, ସବୁ ଲୋକ ଗିଫ୍ଟ ନେଇକି ଯିବେ, ଆମେ କେଉଁଟା କାଲି ହାତରେ ଯିବା କି?
ଆଚ୍ଛା ଶୁଣ, ଯଦି ଗିଫ୍ଟ ନେବା କଥା କହୁଛୁ, ତାଙ୍କେ ଗୋଟେ ଆଇଡ଼ିଆ ଦଉଛି ଶୁଣ। ଖାଲି କୋଳଟେ ନେଇ ଆ, ତାଙ୍କରେ ଗିଫ୍ଟ ଜରି ଫରି ପୂରେଇକି ତାକୁ ବାନ୍ଧିକିରି ପୁରା ସୁନ୍ଦର କରି ସଜେଇକି ଖାଲି କୋଳଟା ନେଇକି ଦେଇଦେ, ହେଲା। ଇଏ ଜାଣିବ, ସେ ଭାବିବ ଗିଫ୍ଟ ଆଣି, ଇଏ ଗୋଟେ ନୂଆ ପ୍ରକାର ଗିଫ୍ଟ ବୋଧେ ଆଣିଛି ଆଉ।
ଆୟୋ ସୋମନିକା, କେଡ଼େ କଞ୍ଜୁସଟା ଏ, ଲୋକମାନେ ଜାଣିଲେ କେଉଁଟା ଭାବିବେ ସୋମନିକା?
ଆଲୋ, ବାହାଘର ଝାମେଲା ଭିତରେ କିଏ ଭାବିବାକୁ ଟାଇମ୍ କାହା ପାଖରେ ଅଛି? ତାଙ୍କେ ହଲେଇ ଦବ, ଦେଖିବ କଣ କଣ ବାଜୁନି, ସେ ଭାବିବ ୟା ଭିତରେ ଗୋଟେ କ'ଣ ସେମିତି ସ୍ମୁଥ୍ ଜିନିଷ ଅଛି, ଆଉ ନାଁଟା ଲେଖି ଅଲଗା ଲୋକର ନାଁ ଲେଖି ମାରିଦେଲେ କିଏ ଜାଣୁଛି?
କଣ ହେଲା?
ଉଠ ଉଠ, side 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 side. ଏ ଭଗବାନ, ଏ ଭଗବାନ।
ଆୟୋ, ମୁଁ ଯିବି କି?
ଥାଉ, ଆସିବା ଦରକାର ନାହିଁ, ସେଇଠି ଥା ତୁ।
ଠିକ ଅଛି ତ? ମତେ ଲାଗୁଛି ଏସିଡିଟି ହେଇଯାଇଛି ସୋମନିକା, ମେଡିସିନ ଦବାକୁ ପଡ଼ିବ ଯେତେ ଜଲ୍ଦି। ଏଇଠି ତ ଏସିଡିଟି ମେଡିସିନଟା ରଖିଥିଲି ସୋମନିକା, ଗଲା କୁଆଡ଼େ? ଆୟୋ, ଏଇଟା ତ କାଲି ଗୋଳ ଟାବଲେଟ୍ କୁଆଡ଼େ ଗଲା ସୋମନିକା? ଏଇଟା ପୁଣି କ'ଣ କାମରେ ଆସିବ? ଏଇଟା ତ କଣ୍ଟ୍ରାସେପ୍ଟିଭ ଟାବଲେଟଟା ଲେଡିଜ୍ ମାନଙ୍କ ପାଇଁ, ଏଇଟା ପୁଣି କିଏ ଖାଇଲା ସୋମନିକା? ହେ ଭଗବାନ, ମୁଁ ଏବେ କେଉଁଟା କର? କେହି ଟାବଲେଟଟା ଖାଇ ଦେଇନାହାନ୍ତି ତ?
ହ୍ୟାଲୋ, ମେଡିସିନଟା ଏଠି ରଖିଥିଲି, କୁଆଡ଼େ ଗଲା ଲୋ? ଏ ଭଗବାନ, ତାଙ୍କେ ୟା ଭିତରେ ଏ ବା କେତେ ସମୟ ହେଲା ଖୋଜୁଛି, ପାଉନି। ହ୍ୟାଲୋ, ପାଇଲି ପାଇଲି, ମିଳିଗଲା ଲୋ, ଥାଉ, ଆସିବା ଆଉ ଦରକାର ନାହିଁ। ଓ, ତାଙ୍କେ ଗୋଟେ ବଡ଼ ଚିନ୍ତା ଗଲା।
ହବ।
ଭଗବାନ କରନ୍ତୁ ତମ ପିଲା ଖୁସିରେ ଖୁସିରେ ଜନ୍ମ ହେଉ। ସୂର୍ଯ୍ୟ ଯେମିତି ସାରା ଦୁନିଆକୁ ଆଲୋକିତ କରି ରଖିଛି, ତମ ପିଲା ସେମିତି ତମ ବଂଶର ନାଁ ରଖୁ।
ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ତମେ ସବୁ ବର୍ଷ ଏମିତି ଗର୍ଭବତୀ ହୁଅ ଆଉ ବିଷୋୟୀ ଫ୍ୟାମିଲିକୁ ନୂଆ ନୂଆ ସଦସ୍ୟ ଦିଅ।
ହେ ଈଶ୍ୱର, ଆପଣଙ୍କୁ ହାତ ଯୋଡ଼ୁଛି, ୟାଙ୍କର ନର୍ମାଲ ଡେଲିଭରି ନ ହେଉ, ସିଜରାନ ହେଉ।
ନାଇଁ ମ, ପ୍ରଥମେ ପ୍ରଥମେ ନର୍ମାଲ ହେବାଟା ଭଲ ନା।
ଆଲୋ ଏ, ସତରେ ଏ ପୁରୁଷ ନା ସ୍ତ୍ରୀ ଲୋ? ପୁରୁଷ ଯଦି ପ୍ରେଗନେଣ୍ଟ ହେଲେ କେମିତି?
ମା, ଆଜିକାଲି ଦୁନିଆରେ ସବୁ ସମ୍ଭବ। ପାଟି ବନ୍ଦ କରନ୍ତୁ। ପ୍ଲାଷ୍ଟିକ୍ ମାଛ, ପ୍ଲାଷ୍ଟିକ୍ ଚାଉଳ, ପ୍ଲାଷ୍ଟିକ୍ ଅଣ୍ଡା ବଜାରରେ ମିଳିଲାଣି ଯେତେବେଳେ, ପେଟ ଭିତରେ ପ୍ଲାଷ୍ଟିକ୍ ଛୁଆ ନଥିବ ବୋଲି କିଏ କହିପାରିବ?
ଏଇ ସୁକୁଟି ବୋଉ, ତାରେ ତଳି ପେଟ କଣ ବାହାରି ବାହାରି ଲାଗୁଛି, ପିଲାଟା ତଳକୁ ଖସିଗଲା କିଲୋ।
ଆସ୍ତେ ମାସ, ଆସ୍ତେ।
9:30, 9:30, 9:30, ପଛକୁ ଆମେ ଯିବା, ଏପଟେ ଆସ। ଓହୋ, ଆଚ୍ଛା, ବାସ୍ ଟିକେ ହେଲା। ଓହୋ।
ମାସ, ଆରାମସେ।
ଟିକେ ଟିକେ ଟିକେ, ହେଇଗଲା ହେଇଗଲା, ଏଇଠି ତ। ଆସ, ଓହୋ ଓହୋ, ହେଲା ହେଲା ହେଲା, ଓହୋ, କ'ଣ ଗଳି?
ଲୋରି ଗାଉଛି, ଲୋରି ଗାଉଛି, ପିଲାଟା ଶୋଉନି ତ।
ଠିକ ଅଛି, ଠିକ ଅଛି।
ତାକେ ଲୋରି ଗାଇକି ଶୁଣୁ।
ଓହୋ, ମୁଁ ଭାବିଲି ଗଳି ପଇଲା।
ନାଇଁ ନାଇଁ, ଠିକ ଅଛି।
ହଁ, ବସ, ବସ, ବସେଇଦେବି।
ମାସ, ଧୀରେ।
ଓ, ଆସ୍ତେ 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 ଆସ୍ତେ, ହେଇଗଲା ରେ।
ମାସ, ଏ ସମୟରେ ବେଶୀ ଚଲାବୁଲା କରିବା ଠିକ୍ ନୁହେଁ। ଯେତେ ରେଷ୍ଟ ନେବ ତମ ପାଇଁ ସେତେ ଭଲ।
ତଣ୍ଡୁ ଅଙ୍କଲ, ନିଅ ଏ ଜୁସ୍ଟେ ପିଇଦେ, ଛୁଆ ଗାଲ ନାଲି ହବ, ପିଅ।
ଏଗୁଡ଼ା ମୋ ନାକ ପାଖକୁ ଆଣ ନା, ଗନ୍ଧରେ ମୋର ବାନ୍ତି ପଳେଇ ଆସୁଛି।
ଆରେ ଓଫ ଅଙ୍କଲ, ପିଲାଟା ତାହେଲେ ପେଟରେ ଥିବ, ଫଳମୂଳ ପରିବା ପତ୍ର ବହେ ଖାଇଲେ ସିନା ପିଲାଟା ପୁରା ହୃଷ୍ଟପୁଷ୍ଟ ଜନ୍ମ ହବ, ନହେଲେ କାଙ୍ଗାଳିଆ ଦେଖାହବନି।
ମାସ, ଜମାରୁ ବି ମନା କରନି। ତମକୁ ଯାହା ଦିଆଯାଉଛି ତମେ ସେଇଆ ଖାଇବ। ତମେ ସିନା ଭଲ ଭଲ ଖାଦ୍ୟ ଖାଇଲେ ମୋର କୁନି ଭାଇ କି ଭଉଣୀ ମୋ ଭଳି ଆଳୁ ଚପ୍ ହବ, ନହେଲେ ତ ସଜନା ଛୁଇଁ ହେଇ ଜନ୍ମ ହବ।
ଏଇଲୋ ଆଳୁ ଚପ୍, ତାହେଲେ ଏଗୁଡ଼ା ମୋର କିଛି ଦରକାର ନାହିଁ ଲୋ। ମତେ ଟିକେ ଆଚାର ଦେ, ଆମ୍ବୁଲ ଟିକେ ଦେ, ତାଙ୍କେ ଚାଟି ଚାଟି ଟିକେ ଖାଇଲେ ଟିକେ ଭଲ ଲାଗିବ। ଯା ଯା ମା, ଆଣିବୁ ଗୋଲ, ଯା।
ନା ନା, ତମକୁ ସେସବୁ କିଛି ବି ଦିଆହବନି।
ହେ ହେ, ସେମିତି କହନ୍ତି? କହିବା କଥା ନୁହଁ, ଏଇଟା ହେଉଛି ଇଚ୍ଛା। ମାନେ ଏ ସମୟରେ ତାଙ୍କୁ ଯାହା ଇଚ୍ଛା ସେୟା ଦବ। ନହେଲେ ଛୁଆର ଇଚ୍ଛା ରହିଯିବ ନା, ସେ ଖାଲି ନାଳ ବାହାର କରିବ।
ଲୋରି ଗାଉଛି, ଛୁଆଟା ଚେଇଁଗଲା ତ।
ହଉ, ମୋର ତ ସେ ବିଷୟରେ ଅଭିଜ୍ଞତା ନାହିଁ, ତମେ ଯଦି କହୁଛ।
ମାନେ ମୁଁ ଆଗରୁ କ'ଣ ଚାରି ଛଅଟା ଛୁଆ ଜନ୍ମ କରିଛି? ଏ କଥା ଭାଇ ତମେ।
ଆଉ ଏ ବିଷୟରେ ଜାଣିଲ କେମିତି?
ବାହା ହେଇନି ବୋଲି ବରଯାତ୍ରୀ ଯାଏନି? ଗୋଟେ ଝିଅ ସାଙ୍ଗଟେ କହୁଥିଲା, ପିଲା ଏମିତି ହେଲେ ଏମିତି ଏମିତି ହୁଏ।
ହଁ, ଖାଲି ଏ ବିଷୟରେ କହୁଥିଲେ ନା ଆଉ କୋଉ ବିଷୟରେ କହୁଥିଲେ?
ନାଇଁ, ସିଏ କହିଲା କି ଯେତେବେଳେ ପିଲାଟା ପେଟରେ ଥିବ, 60 60 ଯୋଡ଼ା ପ୍ୟାକ୍ ନେବ, ଧୁମଧାମ ଆଲକୋହଲ, ପୁରା ରାତିରେ ବଢ଼ିଆ ନିଦ ହେବ, ପିଲା ବି କ୍ଲିଅର। ଅଙ୍କଲ, ଦେବେ କି ଟିକେ ଆଲକୋହଲ?
ବାକୁଟା ପିଲାଟାକୁ ମଦୁଆ କରିବୁ କିରେ? ତୋତେ ଆଚାର ମାଗୁଛି, ମତେ କହୁଛି ଆଲକୋହଲ ଟିକେ ଆଣିକି ଦେବେ ବୋଲି।
ସରି।
ସାରୁ, ସାରୁ ଲୋ, ସାରୁ।
అయ్యో।
ତାରେ ମୋ ପେଟ କଣ ହେଇଯାଉଛି ସାରୁ।
అయ్యో।
ସାରୁ, ଆଶା ଦିଦି କି ଫୋନ କର, ବାବୁଲି ଆଶାକୁ ଫୋନ କର। ମୋ ପେଟ ଟିକେ ଚିପି ଦେଲୋ।
ହେ ଭଗବାନ, ସେମାନେ କା ରାତି ଅଧରେ ମୋ ମାଇ ପିଲାଟା ଏକୁଟିଆ କ୍ଷଣ କରିବି? ନେତ ବେଟା, ନେତ ବେଟା, అయ్యో, ଟିକେ ରହିଯାଅ ତ।
ସାରୁ, ପେଟଟାକୁ ଟିକେ ଚାପିଲ, ଏମିତି ଚାପିଦେ, ଏମିତି ବାହାରିକି ପଳଉ।
ନେତ ବେଟା, ନେତ ବେଟା, ନେତ ବେଟା, ନେତ ବେଟା, ତ ମାସର ଲେବର ପେନ୍ ଷ୍ଟାର୍ଟ ହେଇଗଲା।
ସାରୁ।
ସୋମନିକା, ତାଙ୍କୁ ଜଲ୍ଦି ହସ୍ପିଟାଲ ନେବାକୁ ପଡ଼ିବ।
ଟିକେ ପୁସ୍ କରିଦେଲ, କୁଆଡ଼େ ନବା ଦରକାର ନାହିଁ, ଏମିତି ପେଲି ଦେ, ଏମିତି ବାହାରି ପଡ଼ିବ। ସାରୁ, ସାରୁ।
ରଖନ୍ତୁ ସୋମନିକା।
ଏ ସାରୁ, ହେଲୋ ଆଳୁ ଚପ୍, ମୋବାଇଲଟା କାଢିକି ରେକର୍ଡ କରୁନୁ, ଫେସବୁକରେ ଛାଡ଼ିବା।
అయ్యో।
ଏ ଏଇପଟେ ଲାଗୁଛି।
ଏଇଠି।
ହେଲେ ସାରୁ, ମୋ ପିଲାକୁ ମୋ ପାଖକୁ ଦିଏ, ମୁଁ ଟିକେ କ୍ଷୀର ଦିଏ।
ଫୁଲ ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ଫୁଲ ଗଡ଼ବଡ଼, ଫୁଲ ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ଫୁଲ ଗଡ଼ବଡ଼।
ଆରେ ଫୁଲ।